ଯୌତୁକ ପାଇଁ ବଧୁ ହତ୍ୟା ଅଭିଯୋଗ। ଜଗତସିଂହପୁର ଜିଲ୍ଲା ଏରସମା ଥାନା ଅନ୍ତର୍ଗତ ଭିତର ଅନ୍ଧାରୀ ପଞ୍ଚାୟତ ଜଳଉ ଗ୍ରାମରେ ଯୌତୁକ ଜନିତ ବଧୁ ହତ୍ୟା କରାଯାଇଥିବା ଏରସମା ଥାନାରେ ଅଭିଯୋଗ ହୋଇଛି। ମୃତଦେହକୁ ଏରସମା ପୋଲିସ ଜବତ କରି ଶବ ବ୍ୟବଚ୍ଛେଦ କରାଇଛି। ମୃତ ବଧୂ ଜଣକ ହେଲେ ବଳଉ ଗ୍ରାମର ଜ୍ୟୋତିରଞ୍ଜନ ଦାସଙ୍କ ପତ୍ନୀ ରଞ୍ଜିତା ପ୍ରଧାନ। ରଞ୍ଜିତା ପ୍ରଧାନଙ୍କୁ ସ୍ୱାମୀ ଜ୍ୟୋତିରଞ୍ଜନ, ଶାଶୁ ଶ୍ୱଶୁର ମିଳିମିଶି ମାରିଥିବା ରଞ୍ଜିତାର ବାପା ଶ୍ରୀଧର ପ୍ରଧାନ ଥାନାରେ ଅଭିଯୋଗ କରିଛନ୍ତି।
ମୋତେ ମୁଁ କହୁଛି, କିନ୍ତୁ ମୋର ପଇସା ପତ୍ର ଦରକାର ନାହିଁ, କିଛି ନାହିଁ, ମୋତେ ନ୍ୟାୟ ମିଳୁ। ଆଉ ଯେମିତି ପର ମୁହୂର୍ତ୍ତରେ ଏମିତି ନ ହଉ, ଏମିତି ଅକାଳ ଜୀବନ ଝଡ଼ି ନ ଯାଉ। ମୋ ଝିଅକୁ ସେମାନେ ମିଳିତ ସଂଘବଦ୍ଧ ଭାବରେ ମାରିଛନ୍ତି ସମସ୍ତେ ମିଶିକିରି। ମୋର ଏକାଟିଆ ଝିଅକୁ ମାରିପାରିବନି। ମୋ ଝିଅ ଶକ୍ତି ଅଛି, ସେ ଏକାଟିଆ ମୋ ଜ୍ୱାଇଁ ମାରିପାରିବନି। ଜ୍ୱାଇଁ ସହିତ ତାଙ୍କ ସହିତ ଅଲଗା ଲୋକ ସବୁ ସମ୍ପୃକ୍ତ ଅଛନ୍ତି। ମୁଁ ତାଙ୍କ ନାଁ ବି ଦେଇଛି। ସେମାନେ ଇନକ୍ୱାରି କରନ୍ତୁ, ପ୍ରପର ତଥ୍ୟ ବାହାର କରନ୍ତୁ କେମିତି ମଲା। ମୋତେ ନ୍ୟାୟ ମିଳୁ, ମୋର ଏତିକି ଅନୁରୋଧ, ମୋର ଆଉ କିଛି ଆବଶ୍ୟକ ନାହିଁ। ମୋ ଧନ ଦୌଲତ ଦରକାର ନାହିଁ। ସେ ଯାହା ନେଇଛି ସେ ନେଇଯାଉ, ମୋର ଦରକାର ନାହିଁ। ମୋତେ କହୁଛନ୍ତି ତମେ ଫେରେଇ ଦେବୁ, ତମେ ଆଉ କେସ୍ ଫେସ୍ କରନା। ମୋର ଧନ ଦୌଲତ ଦରକାର ନାହିଁ। ମୋ ଝିଅ ତ ଆଉ ଫେରି ଆସିବନି, କିନ୍ତୁ ତା ପର ମୁହୂର୍ତ୍ତରେ ଆଉ ଅଲଗା ଝିଅ ଯେମିତି ସେମିତି ନ ମରନ୍ତୁ, ସେମିତି ନ ମାରି ଦିଅନ୍ତୁ, ମୋର ଏତିକି ନିବେଦନ। ଭାଇ ନମସ୍କାର, ମୋତେ ହେଲ୍ପ କର ମୋତେ, ନହେଲେ ମୁଁ ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ଯାଇ ଆତ୍ମାହୁତି ଦେବି, ସେଇଠି ମରିବି। ମୋ ଝିଅ ତ ଗଲା, ମୁଁ କାହିଁ ରହିବି? ମୋର କ'ଣ ଆଉ ତ ଜୀବନ ଦରକାର କ'ଣ ମୋର? ମୁଁ ସେଇଠିକି ଯିବି, ବିଧାନସଭା ଆଗରେ ମରିବି, ସେଇଠି ଆତ୍ମାହୁତି ଦେବି। ମୋର ଆପଣଙ୍କୁ ଏତିକି ନିବେଦନ ଭାଇ, ରଖିବେ, ଆପଣ ହେଲ୍ପ କରିବେ ମୋତେ।
2013 ମସିହାରେ ଜଳଉ ଜ୍ୟୋତିରଞ୍ଜନ ଦାସଙ୍କ ସହ ରଞ୍ଜିତାର ବୈଦିକ ମତେ ବିବାହ ହୋଇଥିଲା। ବାହାଘରର କିଛି ଦିନ ପର୍ଯ୍ୟନ୍ତ ଦାମ୍ପତ୍ୟ ଜୀବନ ଭଲରେ କଟିଥିଲା। କିନ୍ତୁ କିଛିଦିନ ପରେ ଶାଶୁଘର ଲୋକେ ଅଧିକ ଯୌତୁକ ଦେବାକୁ ଦାବି କରି ଆସୁଥିଲେ ବୋଲି ମୃତ ରଞ୍ଜିତାଙ୍କ ବାପା ଅଭିଯୋଗ କରିଛନ୍ତି। ଏଥିପାଇଁ ଅନେକ ଥର ରଞ୍ଜିତାଙ୍କ ବାପା ଲକ୍ଷ ଲକ୍ଷ ଟଙ୍କା ଜ୍ୱାଇଁ ଜ୍ୟୋତିରଞ୍ଜନଙ୍କୁ ଦେଇଥିବା ମଧ୍ୟ କହିଛନ୍ତି। ବାରମ୍ବାର ଟଙ୍କା ଦେଇ ମଧ୍ୟ ଝିଅକୁ ଜୀବନରୁ ମାରିଦେଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ରଞ୍ଜିତାକୁ ଶାଶୁଘର ଲୋକେ ମାରି ଆତ୍ମହତ୍ୟା ରୂପ ଦେଉଥିବା ଅଭିଯୋଗ କରିଛନ୍ତି।
ଆପଣ ପରିଚୟ ଦେଲେ?
ମା।
କ'ଣ ହେଇଛି କୁହନ୍ତୁ।
ଏମିତି ସାନ ଝିଅ ଫୋନ କଲା, ଆସିଲା ବେଳକୁ ଆମେ ଆଇଲା ରାତି 1ଟାରେ ମାରି ଦେଇକିରି ଶୁଆଇଛନ୍ତି ଝିଅକୁ। ଆଉ କଣ? ହଁ, ସାନ ଝିଅ ଫୋନ କଲା। ଆମେ କ'ଣ ଆମେ ଜାଣିପାରିଲୁନି ମାରି ଦେଇଛୁ ବୋଲି। ଆମେ କ'ଣ ମାଡ଼ଗୋଳ ହେଇଛି, ଆଇଲା ବେଳକୁ ମାରିକିରି ମୋ ଝିଅକୁ ଶୁଆଇ ଦେଇଛନ୍ତି। ଆଉ କ'ଣ, ଆମେ ଆଇଲୁ, ଆମକୁ ସେ ଘରେ ପୁରେଇକିରି ଆମେ ତାଙ୍କୁ ରଖିଥିଲୁ, ଆମକୁ ମାରି ଧରି ପଳେଇଲେ। ତାଙ୍କ ଗାଁ ଲୋକ ବି ଆମକୁ ଧରିଛନ୍ତି, ମାରିଛନ୍ତି, ଏମିତି କରିକିରି ଗଲେ। ଆମେ ସେ ଘରେ ରାତି ସାରା ବଇଛୁ। ମୋ ସାନ ଝିଅକୁ ଧମକଉଛନ୍ତି ମାରିଦେବେ ବୋଲିକିରି। ସାନ ଝିଅ କୋଉ ହିସାବରେ ତାଙ୍କ ଛାଡ଼ିକିରି ଯିବୁ? ସାନ ଝିଅ ଶାଶୁ ଘର ବି ସେଇଠି କରିକିରି ଗଲେ, ଆଉ କ'ଣ କରିବୁ?
ଆଗରୁ ଏମିତି ଝଗଡ଼ା ଏମିତି ହୁଏ?
ଆଗରୁ ବହୁତ ଥର ହେଇଛି। ଝିଅ ଆମ ଘରକୁ ବି ଯାଇଛି। ସେ ବୁଢ଼ା 50 ଥର ଯାଇକିରି ଭୁଲ କାଇଲି ମାଗି ଗୋଡ଼ ହାତ ଧରିକିରି ଝିଅକୁ ଆଣିଛି। ଏବେ ବି ଏଇ 2 ମାସ ତଳେ ଯାଇଥିଲା, ଆଣିକିରି ଆଇଛି। ଆଣିକିରି ଏଇ ଦିନ ମାରିଦେଲା, ଆଉ କ'ଣ ଏମିତି ଆଉ।
ଆପଣ କ'ଣ ଚାହୁଁଛନ୍ତି?
କ'ଣ ଚାହିଁବି? ମୋର କିଛି ଦରକାର ନାହିଁ। ମୋ ଛୁଆଟାକୁ କେବଳ ନ୍ୟାୟ ମିଳିବ, ଆଉ ମୋର କିଛି ଦରକାର ନାହିଁ। ତା ଧନ ସମ୍ପତ୍ତି ଯୁଆଡ଼େ ଯାଉ, ମୋ ଝିଅ ତ ଗଲା, ମୋ ଛୁଆଟା କେମିତି ସ୍ଥାୟୀ ହେଇଯାଉ, ଏତିକି।
ଝିଅର କ'ଣ ପୁଅ ଝିଅ କ'ଣ?
ପୁଅ ଗୋଟାଏ।
କେତେ ବର୍ଷର?
ପୁଅ 7 ବର୍ଷ, 7 ବର୍ଷ। ସେ ଜ୍ୱାଇଁକି ଫାଶୀ ଦଣ୍ଡ, ମୋର ଆଉ କିଛି ଦରକାର ନାହିଁ। ସେ ଯାହା ହିସାବ ଯିଏ କରନ୍ତୁ, ମୋ ଝିଅକୁ ନ୍ୟାୟ ମିଳିଯିବ। ଝିଅ ଜ୍ୱାଇଁ ଫାଶୀ ପାଇଗଲେ ମୋର ନ୍ୟାୟ ମିଳିଯିବ। ଆଉ ତା ବାପାକୁ ଆଜୀବନ କାରାଦଣ୍ଡ ଯଦି କରିବ ଆହୁରି ଖୁସି, ଏତିକି ଆଉ।
ପୋଲିସ 25/22ରେ ମାମଲା ରୁଜୁ କରି ତଦନ୍ତ କରୁଛି। ରଞ୍ଜିତାର କେଉଁ କାରଣରୁ ମୃତ୍ୟୁ ହୋଇଛି ତାହା ଜଣାପଡ଼ିନାହିଁ। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ତାହା ଜଣାପଡ଼ିବ ବୋଲି ଏରସମା ପୋଲିସ ସୂଚନା ଦେଇଛନ୍ତି।
ଅଛି କିଶୋର କୁମାର। ଆସିଥିଲୁ ଭାଇଙ୍କ ସାଙ୍ଗରେ ଚାଲି। ଆମେ କାଲି ସନ୍ଧ୍ୟା ରାତି 1:30 ଗୋଟେ ହେଲା। ଆମେ ପହଞ୍ଚିଲା ବେଳକୁ ଗାଁ ଲୋକ ବାହାରେ ଥିଲେ, ତ ତାଙ୍କ ଇଏ ହଜବେଣ୍ଡ ଆଉ ସିଏ ଭିତରେ ଥିଲେ। ଆମେ ଯାଇ ପହଞ୍ଚିଲା, ହଜବେଣ୍ଡ ଆସି କାନ୍ଦିକି ଆମକୁ କହିଲେ। ଯେତେବେଳେ ଆମେ କହିଲୁ ତୁମେ କ'ଣ ପାଇଁ, ମାନେ ଆମ ଆସି ପଚାରିଲେ ଯେତେବେଳେ ଇଏ ଯେ ତୁମେ କ'ଣ ପାଇଁ ମାଇଲ ମାଇଲ ବୋଲି, ସେମାନେ ଆସି ଆମକୁ ମାରି ଧରି ଆମର ସବୁ ଇଏ ମାରି ଧରି, ଗାଁ ଲୋକ ସମସ୍ତେ ଏକଜୁଟ ହେଇକି ଏକଦମ ସେ ମାରି ଧରି ଆମକୁ କହୁଛନ୍ତି, ଏଇ ସେ ଶଳାଙ୍କୁ ପୁରେଇ ଦିଅ, ମାନେ ଅଭଦ୍ର ଭାଷାରେ ସେ ପୁରେଇ ଏକାଥରେ ତାରି ଭିତରେ ପେଟ୍ରୋଲ ଢାଳି ନିଆଁ ଲଗେଇ ଦିଅ, ଏକାଥରେ କାମ ଦଫା ରଫା ହେଇଯିବ।
କିଛି ରହିବନି। ଏମିତି କରି ମାର ଧରିକି ସେ ତାଙ୍କୁ ତାଙ୍କ ହଜବେଣ୍ଡକୁ ତାଙ୍କ ଶ୍ୱଶୁରଙ୍କୁ ନେଇ ପଳେଇଲେ। ଆମେ ଏମିତି ଅଛୁ। ତାପରେ ଆଉ କେହି ଆସିବାର ନାହିଁ, ଟୋଟାଲି ପଳେଇଲେ ଏକାଥରକେ।
ପୋଲିସ ବାଲା ଆସିଲା ବେଳକୁ ସମସ୍ତେ ପଳେଇଲେ।
ପୋଲିସ ବାଲା ଆସିଲା ବେଳକୁ କେହି ନାହାନ୍ତି।
ଆମେ ପୋଲିସ ବାଲାଙ୍କୁ ଫୋନ୍ କରି ଡାକିଲୁ, ସମସ୍ତେ ଥିଲେ।
ଦାବି କ'ଣ କରୁଛନ୍ତି
ଆଜ୍ଞା?
ଆପଣ? ଦାବି କ'ଣ ଅଛି? ନ୍ୟାୟ କ'ଣ ଦରକାର?
ଆମର ତ ଭାଇ ନ୍ୟାୟ ଦରକାର, ଆମର ଆଉ କିଛି ଦରକାର ନାହିଁ।
ଦୋଷୀ ଦଣ୍ଡ ପାଉ, ମୋର ଏତିକି, ଦୋଷୀ ଦଣ୍ଡ ପାଉ, ନ୍ୟାୟ ଆମର ଦରକାର।
ଦୋଷୀ ଦଣ୍ଡ ପାଉ, ଆମର ନ୍ୟାୟ ଦରକାର, ଆଉ କିଛି ନାହିଁ।
ମୁଁ ସାନ ଭାଇ। ଆମେ କାଲି ରାତି 1:30ରେ ସାନ ଭାଇ ଫୋନ୍ କଲା ବୋଲି ଆସିଲୁ। ଆସିଲା ପରେ ଏଠି ଗାଁ ଲୋକମାନେ ଆମକୁ ସବୁ, ଆମେ ତାଙ୍କୁ ତିନି ଜଣଙ୍କୁ ଭିତରେ ରଖିଥିଲୁ। ସେମାନେ ଆମକୁ ଧସ୍ତାଧସ୍ତି କରି ସବୁ ଏମିତି ଖଣ୍ଡିଆ ଖଣ୍ଡିଆ କରି ନେଇକି ତାଙ୍କୁ ବାହାର କରିଦେଲେ।
କିଏ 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 କିଏ
ଏଇ ଗାଁ ଲୋକ କିଛି ଜଣ, 8-10 ଜଣ, ବୁଢ଼ା ଲୋକ, 40 ବର୍ଷ ଭଳିଆ ଲୋକ ସବୁ। ସେମାନେ ଆମକୁ ସବୁ ରଖି ତା ଭିତରେ ଏମିତି ସବୁ ଇଏ କରି ଠେଲା ପେଲା କରି ତାଙ୍କୁ ନେଇକି ବାହାରି ଗଲେ, ଖସାଇ ଦେଲେ ତାଙ୍କୁ ସବୁ।
ଖସେଇ ଦେଲେ?
ହଁ, ଏଇ ଗାଁ ଲୋକ।
ଏଇ ଗାଁ ଲୋକ?
ଖଣ୍ଡିଆ ଦେଖେଇଦେ, ଖଣ୍ଡିଆ ଦେଖେଇଦେ। ଆଉ ଇଏ ବି ଅଛି ଆଉ।
ଆଉ କ'ଣ କ'ଣ ଘଟିଥିଲା ସେତେବେଳେ?
ପେଟ୍ରୋଲ ଢାଳିକି ଆମକୁ ଜାଳିଦେବେ ବୋଲି ଧମକ ଦେଲେ। ସେପଟେ କବାଟ ଝରକା ବାଡ଼େଇକି।
ସେମିତି ତ କହୁଥିଲେ ଯେ ସବୁ ଭିତରେ କିଏ ବସୁଛ ବସ, ଆମେ ସବୁ ପୁରା ଏକାଥରେ ଜାଳିଦେବୁ ସବୁ କ'ଣ ଏମିତି ସବୁ।
କିଏ କିଏ କହିଲେ?
ଗୋଟାଏ କେସ୍ ବାହାର ଲୋକ।
ସେ ବୁଢ଼ା ଲୋକ କିଛି ମୁଁ ଚିହ୍ନିନି କାହାକୁ। ମୁଁ ରାତି 1:30ରେ ଆମେ ଆସିଥିଲୁ ତ ମୁଁ କାହାକୁ ଚିହ୍ନିନି ଠିକ୍।
କିଏ କିଏ ଆସିଥିଲେ?
ଆମେ ବାପା, ମୁଁ, ବୋଉ ଆଉ ଭାଇ ଜଣେ, ଆମେ ଚାରି ଜଣ ଆଗେ ଆସିଥିଲୁ।
ହଁ, ଦେଖେଇ।
ଚାରି ଜଣ ଆସିଲା ପରେ ଆମକୁ ସେମିତି କହିଥିଲେ, ତାଙ୍କୁ ନେଇ ପଳେଇଲେ।
ସେ ରାତିରେ ଜଣେଇଥିଲେ?
ରାତିରେ ମୋ ସାନ ଦେଇ କଲ୍ କଲା, ଆମେ 1:30 ବେଳେ ଆସିଲୁ ତାପରେ।
ସେତେବେଳକୁ କ'ଣ ଭଉଣୀଙ୍କ ଡେଥ୍ ହେଇଥିଲା?
ହଁ।
ହଁ, ସେତେବେଳେ ବହୁତ ଆଗରୁ। ସେ ତ ଇଏ ଆମକୁ କଲ୍ କଲା ଯେ କବାଟ ଫିଟଉ ନାହାନ୍ତି, ଆସ ଦେଖିବୁ କ'ଣ କରୁଛନ୍ତି କ'ଣ। ଆମେ ସେଇଥିପାଇଁ ଆସିଲୁ ଜଲ୍ଦିରେ, ଆମେ ଜାଣିନଥିଲୁ ଡେଥ୍ ହେଇଯାଇଛି ବୋଲି। ତାପରେ ଏଠି ଆସିଲା ପରେ ଦେଖିଲୁ କବାଟ ଏସବୁ ରଖିଛନ୍ତି, ଲୋକ ବାହାରେ ବି ଥିଲେ, ସେ କେହି ଭିତରକୁ ଯାଇନଥିଲେ। ଆମେ ଯେତେ ଗଲୁ ସେଠୁ ଧସ୍ତାଧସ୍ତି କରି ନେଇ ପଳେଇଲେ।
ଜଗତସିଂହପୁରରୁ ମନୋଜ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।